ଥାନା ଅନ୍ତର୍ଗତ ମୁଣ୍ଡାହଟିଂଠାରେ ଏକ ଜନ୍ମକଲା ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମୁଣ୍ଡାହଣ୍ଟିଂର ଅଧିବାସୀମାନେ ଶୌଚ ହେବାକୁ ଯାଉଥିବା ବେଳେ ଏହା ଦେଖିବାକୁ ପାଇଥିଲେ। ଏହି ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଲାଗିଥିଲା। ଖବର ପାଇ ନାଲକୋ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଗୋଟେ ପଟେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଆଉ ଗୋଟେ ପଟେ ଗୋଟେ ମା ତା ସନ୍ତାନକୁ କେନାଲରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ନାଲକୋ ଥାନା ପହଞ୍ଚି ମୃତ ଦେହକୁ ଉଦ୍ଧାର କରି ଶବଗୃହକୁ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ କରୁଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ମଡ଼କ ଦେଖିବାକୁ ମିଳୁଛି, କ'ଣ କହିବେ?
ଆପଣ ଜାଣିଥିବେ, ଅନୁଗୁଳରେ କିଛି ଦିନ ହେଲାଣି ଲଗାତାର ଭାବେ ପୋଲିସକୁ ଯେମିତି ଚ୍ୟାଲେଞ୍ଜ ଦେଲା ଭଳିଆ ଘଟଣା ଘଟୁଛି, ଯେଉଁଟା ଛୋଟ ଛୁଆମାନେ ଜନ୍ମ କରିଦେଇକିରି ଛୁଆମାନଙ୍କୁ ଅଲଗା କରିକି ଫିଙ୍ଗି ଦେଉଛନ୍ତି। ଆପଣ ଜାଣିଥିବେ, କୌଣସି ନା କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ନିଜେ ବଦନାମରୁ ବଞ୍ଚିତ ହେବା ପାଇଁ ପିଲାମାନଙ୍କୁ ଏମିତି ପକାଇ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଅମାନବୀୟ ଆଉ ଅତ୍ୟନ୍ତ ଲଜ୍ଜାକର ଘଟଣା, ଯାହା ସମଗ୍ର ଭାରତବର୍ଷରେ ଗୋଟେ ଆପଣ ଦେଖିଥିବେ। ଏଇଟା ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଗୋଟେ ଛୋଟ ଶିଶୁକୁ ଜନ୍ମ କରି ତାର ମା କେଉଁଠି ଅବୈଧ କାମ କରିକିରି ବୋଧହୁଏ ଫିଙ୍ଗି ଦେଇଛି। ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ହେଉ କି କୌଣସି ଉଦ୍ଦେଶ୍ୟରେ ହେଉ, ଆମେ ତ ଜାଣିନୁ, ନଷ୍ଟ କରିବା ଉଦ୍ଦେଶ୍ୟରେ ଏମିତି କରିଦେଇଛି। ଆପଣ ଦେଖୁଥିବେ, ଯେଉଁ ଏଠି ଶହ ଶହ ଲୋକମାନେ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ସେ ମାଆକୁ ସମସ୍ତେ ଦଣ୍ଡ ଦେବା ପାଇଁ, ଦୋଷୀକୁ କିଭଳି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ତାଙ୍କର ଗୋଟେ ଜିଦ୍ ରହିଛି ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ, ସମସ୍ତଙ୍କର ଗୋଟେ ଆଶା ରହିଛି। ମୋ ମତରେ ଏଭଳିଆ କାର୍ଯ୍ୟ କରିବା ଦରକାର ନଥିଲା। ଅନେକ ସଚେତନତା ଅଭାବ ରହିଛି, ଯେଉଁଠି ଆମର ଜିଲ୍ଲା ପ୍ରଶାସନ, ଶିଶୁ ମଙ୍ଗଳ ଅଧିକାରୀ ସମସ୍ତେ ସଚେତନତା କରୁଛନ୍ତି, କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ସଚେତନତା ଅଭାବ ରହିଛି। ତେଣୁ ଗୋଟିଏ କଥା କହିବି, ଦୋଷୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଶେଷ କରି ଅନୁଗୁଳରେ ଏଭଳିଆ ବାରମ୍ବାର ଘଟୁଛି।
ନାଇଁ, ଅନୁଗୁଳ ନୁହେଁ, ସମଗ୍ର ଓଡ଼ିଶାରେ ଏଇଭଳିଆ ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ସମାଜର ଭୟ ହେଉ କି କାହାର ଗୋଟେ ଭୟ ହେଉ, ଲୁଚି ଯାଉଛି ଘଟଣା। ନହେଲେ ଏଭଳି ଏଇଟା ଯେମିତି ବାହାରିଲା, ସେମିତି ହଜାର ହଜାର ଶିଶୁ ଏଇଭଳିଆ ଜନ୍ମ ନେଇକରି ତାକୁ ମୃତ୍ୟୁ ମୁଖକୁ ପକାଇ ଦିଆଯାଉଛି। ବିଗତ ଅନୁଗୁଳରେ ଏଇ କେତେ ମାସ ଭିତରେ ଆପଣ ଦେଖିଥିବେ, ଗୋଟେ ମା ଜନ୍ମ କରିସାରିଲା ପରେ ତା କୂଅକୁ ଫିଙ୍ଗିଦେଲା। ଏବେ କିଛି ଦିନ ତଳେ ମୁଁ ନିଜେ ହିଁ ଉଦ୍ଧାର କରିଥିଲି, ଗୋଟେ କୁକୁର ଖାଉଥିଲା। ଏଇ ଯେଉଁ ଭଳିଆ ଘଟଣା ପ୍ରତ୍ୟେକ ଜନମାନସରେ ସମସ୍ତଙ୍କୁ ଗୋଟେ ହୃଦୟକୁ ଆନ୍ଦୋଳିତ କରିବ।